ହାଇକୋର୍ଟ ଦେଲେ ନିର୍ଦ୍ଦେଶ, ଆଇ ଲଭ୍ ୟୁ କହିବାକୁ ଡରନ୍ତୁ ନାହିଁ। ଆଇ ଲଭ୍ ୟୁ କହିବା କୌଣସି ଆଇନଗତ ଅପରାଧ ନୁହେଁ। ଦର୍ଶକ ବନ୍ଧୁ, ଆପଣ କାହାକୁ ପ୍ରେମ ବା ଭଲ ପାଉଛନ୍ତି କି ଆଉ ତାଙ୍କୁ ଆଇ ଲଭ୍ ୟୁ କହିବାକୁ ଡରୁଛନ୍ତି? ତେବେ ଆପଣଙ୍କୁ ଡରିବା କିଛି ଆବଶ୍ୟକ ନାହିଁ। ଅଚିନ୍ତା ହୋଇ ତାଙ୍କୁ ଆଇ ଲଭ୍ ୟୁ କୁହନ୍ତୁ, କାରଣ ଜଣେ ଜଣକୁ ଆଇ ଲଭ୍ ୟୁ କହିଦେଲେ କୌଣସି ଆଇନଗତ ଅପରାଧ ନୁହେଁ। ଏକଥା କହିଛନ୍ତି ହାଇକୋର୍ଟ। ନିକଟରେ ଜଣେ ନାବାଳିକାଙ୍କୁ ଜଣେ ପୁରୁଷ ଆଇ ଲଭ୍ ୟୁ କହିଥିବାରୁ ନାବାଳିକା ଜଣକ ସେହି ପୁରୁଷଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। କିନ୍ତୁ କୌଣସି ପ୍ରମାଣ ଅଭାବରୁ ନିମ୍ନ ଅଦାଲତ ଏହାକୁ ଖାରଜ କରିଦେଇଥିଲେ। ଏହାପରେ ନାବାଳିକାଙ୍କ ପରିବାର ପୁଣି ଥରେ ହାଇକୋର୍ଟରେ ଅପିଲ କରିଥିଲେ। ଛତିଶଗଡ଼ ହାଇକୋର୍ଟର ଜଷ୍ଟିସ୍ ସଞ୍ଜୟ ଏସ୍ ଅଗ୍ରୱାଲ ସିଙ୍ଗଲ ବେଞ୍ଚ ଏହି ମାମଲାର ବିଚାର କରି କହିଥିଲେ, ଅଭିଯୁକ୍ତ ନାବାଳିକାଙ୍କ ଆଗରେ ନିଜ ଭାବନାକୁ ଜଣାଇଥିଲେ, ଏଥିପାଇଁ ତାଙ୍କୁ ଆଇ ଲଭ୍ ୟୁ କହିଥିଲେ। ବିଚାରପତି କହିଥିଲେ କି ଯଦି ଜଣେ କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖି ଜଣକୁ ଆଇ ଲଭ୍ ୟୁ କହୁଛନ୍ତି, ତେବେ ଏହାକୁ ଅପରାଧ ମନାଯିବ ନାହିଁ। ନାବାଳିକାଙ୍କ ଏତଲା ଦାୟର ପରେ ନାବାଳିକାଙ୍କ ସାଙ୍ଗମାନଙ୍କର ବୟାନ ଗ୍ରହଣ କରାଯାଇଥିଲା। ସେମାନଙ୍କ ବୟାନରୁ ଅଭିଯୁକ୍ତଙ୍କ କଥାରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥିବା ପରି ମନେ ହୋଇନଥିଲା। ସଂଗୃହୀତ ବୟାନ ପୋକ୍ସୋର ଧାରା 7କୁ ପୂରଣ କରିପାରିନଥିଲା। ଏଣୁ ଅଭିଯୁକ୍ତ ଯୁବକଙ୍କୁ ଦୋଷୀ ବୋଲି ପ୍ରମାଣ କରାଯାଇପାରିନଥିଲା। ଏହାପରେ ଅଭିଯୁକ୍ତଙ୍କ ଉପରେ ଏସ୍ସି ଏସ୍ଟି ଆଧାରରେ ଲାଗିଥିବା ଆଇପିସି ଧାରା 345 ଡି, 509ରୁ ସମ୍ପୂର୍ଣ୍ଣ ମୁକ୍ତ କରିଥିଲେ ଓ ନିମ୍ନ ଅଦାଲତଙ୍କ ନିଷ୍ପତ୍ତିକୁ ବଳବତ୍ତର ରଖି ମାମଲାକୁ ଖାରଜ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ବିଚାରପତିଙ୍କ ବୟାନରୁ ସ୍ପଷ୍ଟ ହେଉଛି କି ଯଦି ଜଣେ ଜଣକୁ ମନ୍ଦ ଉଦ୍ଦେଶ୍ୟ ନ ରଖି ଆଇ ଲଭ୍ ୟୁ କହି ନିଜର ଭାବନା ଜଣାଉଛନ୍ତି, ତେବେ ଏହାକୁ କୌଣସି ଆଇନଗତ ଅପରାଧ ବୋଲି କୁହାଯାଇପାରିବ ନାହିଁ। ଏଣୁ ଆପଣ ଅଚିନ୍ତା ହୋଇ ଆଇ ଲଭ୍ ୟୁ କହିଦିଅନ୍ତୁ।